ଜୟ ଜଗନ୍ନାଥ ପିଲାମାନେ, welcome to Himanshu Education. ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଭଗ୍ନାଂଶର ଯୋଗ, ବିୟୋଗ, ଗୁଣନ, ହରଣ ବିଷୟରେ ଆଲୋଚନା କରିଥିଲେ। ଆଜି ପିଲାମାନେ ତୁମର ବର୍ଗମୂଳ, ପ୍ରାୟ ପିଲାମାନଙ୍କର ଡାଉଟ୍ ଥାଏ ବର୍ଗମୂଳ ବା ରୁଟ୍ ଓଭର ବିଷୟରେ। ଆଜି ତୁମର ମୁଁ ଡାଉଟ୍ କ୍ଲିୟର କରିଦେବି, ହେଲା କି? ଦେଖ, ବର୍ଗମୂଳ ବା ରୁଟ୍ ଓଭର ଏଇଭଳିଆ ଚିହ୍ନ ପିଲାମାନେ ଦିଆଯାଏ। ବର୍ଗମୂଳ ବା ରୁଟ୍ ଓଭର ଆମେ କେମିତି କାଢ଼ିବା, ହେଲା କି? ଅତି ସହଜରେ ପିଲାମାନେ ବୁଝିବ, ହେଲା କି? ମାଇଣ୍ଡଫୁଲି ବୁଝିବ। ଦେଖ ପିଲାମାନେ, ଯଦି ତୁମର ତିନି ଟିକିଆ ବର୍ଗମୂଳ ଥାଏ, ପ୍ରଥମେ ତୁମେ ଗୋଟେ ସଂଖ୍ୟା ନେଇକି ବାହାର କରିବ, ତାପରେ ଆଉ ଦୁଇଟା ସଂଖ୍ୟା ଓହ୍ଲେଇବ, ହେଲା କି? ଯଦି ଦୁଇ ଟିକିଆ ଥାଏ, ସରି, ଚାରି ଟିକିଆ ଥାଏ, ଦୁଇ ଦୁଇଟା ନେବ, ପ୍ରଥମେ ଦୁଇଟା, ତାପରେ ଦୁଇଟା ସଂଖ୍ୟା ଓହ୍ଲେଇବ। ଯଦି ତୁମର ପାଞ୍ଚ ଟିକିଆ ଥାଏ ପିଲାମାନେ, ପ୍ରଥମେ ଗୋଟେ, ତାପରେ ଦୁଇଟା, ତାପରେ ଦୁଇଟା, ହେଲା? ମୁଁ ତିନି ଟିକିଆ, ଚାରି ଟିକିଆ, ପାଞ୍ଚ ଟିକିଆ କରିଦେବି, ତୁମେ ସେଇଗୁଡ଼ା ଛଅ ଟିକିଆ, ସାତ ଟିକିଆ, ଯେତେ ବଡ଼ ଥାଉ ମଧ୍ୟ ତୁମେ ତାର ରୁଟ୍ ଓଭର କାଢ଼ିପାରିବ। ପିଲାମାନେ, ରୁଟ୍ ଓଭର କାଢ଼ିଲା ପୂର୍ବରୁ ତୁମକୁ ଦୁଇଟା କଥା ଷ୍ଟେପ୍କୁ ମନେ ରଖିବାକୁ ପଡ଼ିବ। 1ରୁ 9 ପର୍ଯ୍ୟନ୍ତ ବର୍ଗ ତୁମେ ମନେ ରଖିବ। ଅତି ପିଲାମାନେ ସହଜ, କିଛି ନାହିଁ, ଖାଲି ଦୁଇଥର ଗୁଣିକି ଆଉ କ'ଣ। 1କୁ ଦୁଇଥର ଗୁଣିଲେ 1, 2ର ବର୍ଗ 4, ଦୁଇକୁ ଦୁଇଥର ଗୁଣିଲେ 4 ହୁଏ, 3କୁ ଦୁଇଥର ଗୁଣିଲେ 9 ହୁଏ, 4କୁ 16 ହୁଏ। ତୁମେ 9 ପର୍ଯ୍ୟନ୍ତ ମନେ ରଖିଦେବାକୁ ପଡ଼ିବ। ମନେ ରଖିବା ପିଲା ପଡ଼ିବନି, ତୁମର ଏଟା ଅଲରେଡ଼ି ମନେ ଥିବ। ତେବେ 625 ଦେଇଛି, ପ୍ରଥମେ କ'ଣ କରିବା ନା 6କୁ ନେଇକି ନିର୍ଣ୍ଣୟ କରିବା, ତାପରେ 25କୁ ନିର୍ଣ୍ଣୟ କରିବା, ହେଲା କି? ତେବେ ପ୍ରଥମେ କ'ଣ ମନେ ରଖିବ ପିଲାମାନେ ନା ଭାଜକରେ ଯେତିକି ତୁମେ ପକେଇବ, ଭାଗ ଫଳରେ ମଧ୍ୟ ସେତିକି ପଡ଼ୁଥିବା ଦରକାର। ନ ପଡ଼ିଲେ ତୁମର ରୁଟ୍ ଓଭର ବାହାରି ପାରିବ ନାହିଁ। ଦେଖ ପିଲାମାନେ, 625 ଅଛି ଯେଉଁ 6, ତେବେ ମୁଁ ଯଦି ଭାଜ୍ୟରେ ଯାହା ପକେଇମି, ଭାଗଫଳରେ ସେୟା ପକେଇମି, ତାହେଲେ କେତେ ପକେଇ ପାରିବି? 1ର ବର୍ଗ 1, 2ର ବର୍ଗ 4, 3ର ବର୍ଗ ପିଲାମାନେ କେତେ? 9। 3ର ବର୍ଗ 9ଟା ତୁମର 6ଠାରୁ ଅଧିକା ହେଉଛି, ତାହେଲେ ମୁଁ ପକେଇବି କେତେ? 2 ପକେଇବି। ତାହେଲେ ଏଠି 2 ପକେଇଲେ ଏଠି ବି 2, 2 ଦିନକ କେତେ ହେଲା? 4 ନା ନାହିଁ? ତେବେ 6ରୁ 4 ଗଲେ ପିଲାମାନେ କେତେ ହେଲା? 2। ତାପରେ ଦୁଇଟା ସଂଖ୍ୟା ଓହ୍ଲେଇବ, କହିଥିଲି ଗୋଟେ ପରେ ଦୁଇଟା ସଂଖ୍ୟା ଓହ୍ଲାଏ, 225 ହେଇଗଲା। 225 ହେଲା ପରେ ପିଲାମାନେ ତାପରେ କ'ଣ ମନେ ରଖିବ? ଯେଉଁ ଭାଗଫଳ ଯେତିକି ପଡ଼ିଲା ସିଏ ଆସିକି ଭାଜ୍ୟ ସହିତ ମିଶିଯିବ, ହେଲା? 2 2 କେତେ ହେଲା? 4। ବୁଝା ପଡ଼ିଲା? ତାପରେ ପିଲାମାନେ ଦେଖିବ ୟାର ଏକ ଘରେ କେଉଁ ସଂଖ୍ୟା ରହୁଛି। ଏକ ଘରେ ପିଲାମାନେ କେଉଁ ସଂଖ୍ୟା ରହୁଛି ନା 5। ତେବେ ଏମାନଙ୍କର ଏକ ଘରେ କେଉଁଠି 5 ଅଛି ପିଲାମାନେ? ଏଇଠି ଅଛି, ହେଲା? ତାହେଲେ 5 ସ୍କୋୟାର 25। ତାହେଲେ ମୁଁ ଏଠି 5 ପକେଇଲେ, ଭାଜକରେ 5 ପକେଇଲେ ଭାଗଫଳରେ ବି 5 ପକେଇବି। ତାହେଲେ 45 ପଞ୍ଚା କେତେ ପିଲାମାନେ? 225। ତୁମେ ଗୁଣିକି ଦେଖିପାରିବ, 225 225 ଗଲେ 0। ବୁଝା ପଡ଼ିଲା ପିଲାମାନେ? ଯାହା ବି ଡାଉଟ୍ ରହିବ ତୁମେ କମେଣ୍ଟ ବକ୍ସରେ ଜଣେଇବ, କିଛି ଅସୁବିଧା ନାହିଁ। ତେବେ 25ର ବର୍ଗ ହେଲା ପିଲାମାନେ କେତେ? 625। 25 ଦୁଇଥର ଗୁଣି ଦେଖିବ, 625 ବାହାରିବ। 1764 ସେମ୍ ପିଲାମାନେ ଦୁଇ ଦୁଇଟା ନେଇକି ବାହାର କରିବା। ଦୁଇ ଦୁଇଟା ନେଇକି ବାହାର କଲେ 17 ଅଛି, ଆମେ କେତେ ପର୍ଯ୍ୟନ୍ତ ଆସିପାରିବା? 16 ପର୍ଯ୍ୟନ୍ତ ଆସିପାରିବା, କାହିଁକିନା 5ର ବର୍ଗ ଅଧିକା ହେଇଯିବ। 16 ପକେଇବା, 4 ଚୌକ 16, ବଳିଲା ପିଲାମାନେ କେତେ? 1। 64 ପଡ଼ିଲା, 4 ହେଲେ ୟାର ଏକ ଘରେ କେତେ ଅଛି? 4। ଏଟା ଆଣିକି ମିଶେଇଦେବା ଏଠି, 4 4 କେତେ ହେଲା? 8, ହେଲା କି? 8 ହେଲେ ଦେଖିବା ଏକ ଘରେ 4 ଥିବା କେଉଁଠି ସଂଖ୍ୟା ଅଛି। ଦେଖ, 2ର ବର୍ଗ 4 ହେବ ଆଉ 8ର ବର୍ଗ 4 ଆସୁଛି ଏକ ଘରେ, ହେଲା କି? ତେବେ ଆମେ 2 ପକେଇ ଦେଖିବା, ନଚେତ ଯଦି ନହେଲା ଆମେ 8 ପକେଇ ଦେଖିବା। କ'ଣ 2 ପକେଇଲେ କେତେ? 82 ଦୁନେ 164, ଛିଡ଼ିଗଲା ନା ନାହିଁ? ତାହେଲେ ତୁମର ଆନ୍ସର୍ ହେବ 42। 42 ଦୁଇଥର ଗୁଣି ଦେଖିବ, 764 ତୁମର ବାହାରିବ। ତାପରେ ଲାଷ୍ଟ କ୍ୱେଶ୍ଚନ୍ ପିଲାମାନେ ମୁଁ ଗୋଟେ ଲେଖିଛି, 5 ଟିକିଆ କ୍ୱେଶ୍ଚନ୍। ଦେଖ, ସେଇଭଳିଆ ଯେଉଁଗୁଡ଼ା ଏଠି ଆମେ କରିଥିଲେ ଗୋଟେ ତାପରେ ଦୁଇଟା, ଏଠି ଗୋଟେ ତାପରେ ଦୁଇଟା ନେବା। ତେବେ ପିଲାମାନେ ଏଠି ଦେଖ, ଏକ କେ ଏଇଠି 1 ଅଛି, ମାନେ 1 କେ 1 ହିଁ ଯାଇପାରିବ, ଆଉ 2 ଦୁନେ 4 ଯାଇପାରିବନି। 1 କେ 1 ନେବ, ହେଲା 0, ଇଏ 25, ଇଏ ଆସିକି ମିଶିଗଲା କେତେ? 1। 1 1 ହେଲା କେତେ? 2। ଧର ମୁଁ ଏଇଠି 1 ପକେଇବି 21, ଏଠି 1 ପକେଇବି 21 କେ 21 ହେବ। ଧର 2 ପକେଇଲେ 22 ଦୁନେ କେତେ? 44 ହେଇଯିବ, ମାନେ ଏଠି 22 ହେଇଯିବ, ଏଠି 2 ପକେଇଲେ 22 ଦୁନେ 44। ସେଥିପାଇଁ ଆମେ 21 କେ 21 ପକେଇବା, 44ଟା ଅଧିକା ହେବ ନା। 21 କେ ପଡ଼ିଲା କେତେ? 21। ବଳିଲା କେତେ ପିଲାମାନେ? 25ରୁ 21 ଗଲେ ପିଲାମାନେ କେତେ ରହିଲା? 4। ତାପରେ ଦୁଇଟା ପିଲାମାନେ 4 ଓହ୍ଲେଇବ। ହଉ, ତାପରେ ଏଇ ଯେଉଁ 1 ଅଛି, ପୁଣି 1 ଆସିକି ମିଶିବ, ଆମେ ଯେଉଁ 1 ପକେଇଥିଲା 1 ଆଣି ମିଶେଇବା, 21 1 କେତେ ହେଲା? 22। ପୁଣି ପିଲାମାନେ ଏଠି ଦେଖିବ ଏକକ ସ୍ଥାନରେ କେଉଁଠି ଆମର 4 ଆସିପାରୁଛି, କେଉଁଠି 4 ଆସୁଛି? 2 କେର ସ୍କୋୟାରରେ ଆଉ 8 କେ ସ୍କୋୟାରରେ। ତାହେଲେ ଏଠି 2 ପକେଇଲେ କେତେ ହେଲା? 222 ଦୁନେ 444 ପିଲାମାନେ ତୁମର ହେଇଯାଉଛି, ହେଲା କି? ତାହେଲେ 444ରୁ 444 ଗଲା 0, ତାହେଲେ 112 ହେଲା ତୁମର ପିଲାମାନେ ଉତ୍ତର।
ତାହେଲେ 112କୁ ଆମେ ଦୁଇଥର ଗୁଣିବା, 12,544 ତୁମର ଉତ୍ତର ବାହାରିବ। ବୁଝା ପଡ଼ିଲା ପିଲାମାନେ? ଯାହା ବି ତୁମର ଡାଉଟ୍ ଥିବ, ତୁମେ କମେଣ୍ଟ ବକ୍ସରେ ଜଣାଇବ। ମୁଁ ଆଉ ଟିକେ ତୁମ ପାଇଁ ଭିଡ଼ିଓ ନେଇକି ଆସିବି। ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ସେମାନେ ବି ବର୍ଗମୂଳର ସୁଯୋଗ ନିଅନ୍ତୁ ବୁଝିବାରେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅ। Thank you.